ନମସ୍କାର, welcome back to my YouTube channel Pushpa's Food and ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବାହାଘର ପରେ ମୁଁ ଆସିଛି ଆମ ଘରକୁ। ତ ଆସିକି ହେଲାଣି ଅବଶ୍ୟ 3-4 ଦିନ ହେଲାଣି। ତ ଆଜି ବାର ଅଛି, ବୁଧବାର ଅଛି। ମୋ ମମି ମାଛ ରଖିଥିଲେ ସକାଳୁ, ବାହାଲ ମାଛ। ବହୁତ ଦିନ ପରେ ଆମ ଘରେ ଆଜି ରାନ୍ଧିବି। ତ ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, କାରଣ ବ୍ୟସ୍ତତା ଭିତରେ ବହୁତ ସାରା ଭିଡ଼ିଓ ମୁଁ ସେୟାର କରିପାରିନି। ତ ଆଜି ଯେହେତୁ ସୁଯୋଗ ମିଳିଛି, ହାତ ଛଡ଼ା କରିବାନି, ସେୟାର କରିନେବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। କାରଣ ଯେତେବେଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆଉ ଦେଖେ ଗୋଟେ ସବସ୍କ୍ରାଇବର୍ ବଢ଼ିଛନ୍ତି କିମ୍ବା ମୋ ଭ୍ୟୁଜ୍ ଟିକେ ବଢ଼ିଛି, ତ ମୋତେ ହିଁ ଖୁସି ଲାଗେ, ଭିଡ଼ିଓଜ୍ ବନେଇବାକୁ ଇଚ୍ଛା ହୁଏ ଆହୁରି। ତ ଏନକରେଜ୍ କରିବେ ନିହାତି।
ଛେନା ଗୁଡ଼ ଭିଡ଼ିଓ କରୁଛି।
ବହୁତ ଦିନ ପରେ ଆମ ଘରକୁ ଆସିକି ମୁଁ ମାଛ ଭାଜୁଛି, ତରକାରୀ କରୁଛି। ଆଳୁ ଧର, ଆଳୁ କାଟିକି ଦିଆ ହେଇଯାଇଛି, ଭଜା ହେବ।
ମାଛ ଭଜା ହେଇଗଲା। ସେଇ ତେଲରେ ଏବେ ଆଳୁ ତକ ଦେଇକି ଭାଜିଦେବା। ମୁଁ ଆଳୁରେ ଏକ୍ସଟ୍ରା ଲୁଣ ହଳଦୀ ଦେଇନି, ଯେଉଁ ମାଛ ଥିଲା ଯେଉଁଥିରେ ସେଇଥିରେ ଜଷ୍ଟ ଗୋଳେଇକି ମୁଁ ଭାଜି ଦେଇଛି। ସେତିକି ମୋତେ ଲାଗୁଛି ହେଇଯିବ। ଏତିକ ମସଲା ଆମେ ତରକାରୀରେ ଦେବା।
ଆକୁ ଶିଳରେ ଭଲସେ ମମିକି କହିଲି ବାଟି ଦେବାକୁ। ଆଳୁ ଟିକେ ସିଝିଲା ଯାହା, ତାକୁ ଘୋଡ଼େଇ ଘୋଡ଼େଇ ଭାଜି ଦେଇଛି ମୁଁ ଲାଲ ଲାଲ କରିକି ପୁରା।
ଏତିକ ମାଛ ରେଡ଼ି ହେଇଯାଇଛି। ଆଳୁ ଭଜା ଚାଲିଛି, ମସଲା ବଟା ଚାଲିଛି। ଆଳୁ ହେଇଗଲା ଭଜା, ମାଛ ରେଡ଼ି। ଏତିକ ମାଛ ତରକାରୀ ହେବ, ବାକି ମାଛ ରହିଲା, ପରେ ତରକାରୀ ହେବ। ପିଆଜ ହେଇଗଲା। ଆମ୍ବୁଲ, ଲଙ୍କା, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ।
ଆମ୍ବୁଲଟା ମସଲାରେ ହିଁ ଦେଇକି କଷିଦେବି, କାରଣ ଟିକେ ଭେଦିକି ତା ଖଟାଟା ବାହାରିବ। ତାପରେ ଭଜା ଆଳୁକୁ ଦେଇକି ଟିକେ ପାଣି ଦେଇକି କଷିଦେବା।
ତରକାରୀ ଫୁଟା ଆସିଗଲା, ମାଛ ଦେଇଦେବା।